Good morning, guys. Jai Jagannath. Happy Ganesh Chaturthi to everyone. So ଆଜି ଗଣେଶ ଚତୁର୍ଥୀର ସେଲିବ୍ରେସନ୍ ଆଉ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାମଲା ଏଠି ସବୁ ମୁର୍ଜ ପକାଉଛି। ଏଠି ମୋଦକ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଆମେ ଏଇ ଛାଞ୍ଚଟା ଆଣିଥିଲୁ। ଏଇଟା କେତେ ଟଙ୍କା ପଡ଼ିଥିଲା? 35 ରୁପିଜ୍ରେ ଛାଞ୍ଚଟା ମିଳୁଛି। ଏଇଟା ଟିକେ ବଡ଼ ସାଇଜ୍ ହେଉଛି, ବଟ୍ ଆପଣମାନେ ଛୋଟ ବି ଆଣିପାରିବେ। ତ ବଡ଼ କ'ଣ, ଛୋଟଟା 10 ଟଙ୍କା। ହଁ, ଛୋଟଟା 10 ଟଙ୍କାରେ ମିଳୁଛି ଏଇଠି ବାଙ୍ଗାଲୋରରେ। ଆଉ ପୁର ଦିଆ ଆମର ସୁଜି ମୋଦକ ହେଉଛି। ଟିକେ ଭରି ଭରିକି ପୁର ଦେଲେ ପୁରା ସେପ୍ଟା ପରଫେକ୍ଟ ହେଇକି ଆସିବ। ମାମଲା ବି ଆଜି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି, ବଟ୍ ବହୁତ ବଢ଼ିଆ କରୁଛି। ଆଉ ବେଦ ତ ଏଇଠି ଷ୍ଟାର୍ଟ ହେଇଯାଇଛି ତାର ଅଲଗା ହିଁ। ହେଇଠି ବାହାରିଲା। ହେ ୱାଓ! ଦେଖନ୍ତୁ, ଦୁଇଟା ରେଡ଼ି ହେଇଯାଇଛି। ଏଗୁଡ଼ା ସବୁ କରିକି ଆମେ ଭୋଗରେ ଲଗେଇବୁ ଠାକୁରଙ୍କୁ। ଏଇଟା ହେଲା ଲାଷ୍ଟ ମୋଦକ, ଆଉ ମୋଦକ ସବୁ ରେଡ଼ି। ଏଇଟା ହେଲା ଗୋଟେ ଭାରି, ଯେଉଁଟାକି ଆମ ସୁଜି ହେଇଛି। ଆଉ ଗୋଟେ ଭାରି ତ ଚାଉଳରେ ହେଇଛି, ସେଟା ଆପଣଙ୍କୁ ଆଗକୁ ଦେଖେଇବି। ପ୍ରୀତି ଭାଉଜ ପୁରା ରେଡ଼ି। ଆମର ସୋସାଇଟିରେ ସେଲିବ୍ରେସନ୍ ଅଛି, ତ ଆମେ ସେଥିପାଇଁକି ସକାଳୁ ସବୁ ରେଡ଼ି ହେଇଯାଇଛୁ। ଖାଲି ରେଡ଼ି ହେଇନି, ବହୁତ ନାଟକ କରୁଛି ସକାଳୁ ସକାଳୁ। ଆଉ ଏପଟେ ମୋଦକ ପ୍ରିପାରେସନ୍ ବି ସରିଯାଇଛି। ଗୋଟେ ଛାଞ୍ଚ ଆଣିକି ବହୁତ ସୁନ୍ଦର ସେ ବନେଇ ଦେଇଛନ୍ତି ଏମାନେ ସକାଳୁ। ଏଇଟା ହେଉଛି ତାର ପୁରଟା, ଆମର ଯେଉଁ ଓଜି ନଡ଼ିଆ ପୁରଟା। ଆମର ଦୁଇ ପ୍ରକାର ମୋଦକ ବନା ହେଇଛି ଆଜି। ଏଇଟା ଅଲରେଡ଼ି ଗୋଟେ ଭାରି ବସିଯାଇଛି। ଏଇଟା ଚାଉଳର ମୋଦକଟା ଷ୍ଟିମ୍ରେ ବସିଛି, ଆଉ ଏଇଟା ହେଉଛି ସୁଜିର। କେଉଁଟା ବେଶୀ ସୁନ୍ଦର ଦେଖାଯାଉଛି, ଆପଣମାନେ କହିବେ। ହାଇ, ଏଇଠି ଆମେ ସେଟଅପ୍ ଲଗେଇ ଦେଇଛୁ ଆମ ମିନି ଭ୍ଲଗ୍ ପାଇଁକି। ତ ଆମେ ପୁଷ୍ପାଞ୍ଜଳି ଦେଲାବେଳେ ଟିକେ ଗୋଟେ ସ୍ନାପ୍ ନେଇଯିବୁ। ଆଉ ଛାଞ୍ଚରେ ମୁରୁଜ ପକେଇକି ମାମଲାର ମନଟା ପାଇଲାନି, ସେଥିପାଇଁ ସେ ଭାବିଲା ଟିକେ ହାତରେ ବି କିଛି କଳାକାରୀ ଦେଖେଇବ। ତ ସେଇଟା ହିଁ ପ୍ରୋଗ୍ରେସରେ ଅଛି ଏବେ। ମୋଦକ ସବୁ ରେଡ଼ି ହେଇଗଲା ଆଉ ଭୋଗ ପାଇଁ ଲାଗିଗଲାଣି। ବେଦ ତା ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ଆଉ ତାକୁ ଟିକେ ସଜବାଜ ଚାଲିଛି ତାର। ଆଉ ଏଇଟା ହେଉଛି ପ୍ରୀତି ଭାଉଜଙ୍କର ଆଉଟଫିଟ୍। ଏଇଟା ହେଉଛି ମୋର ଆଉଟଫିଟ୍। ଯେହେତୁ କିଛି ଏଥନିକ୍ ନଥିଲା, ତ ମୋତେ ଯାହା ଥିଲା ନୂଆ ସେଇଥିରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ବ୍ୟାକ୍ ଟୁ ବେଦ। ସିଏ ବହୁତ ଅନକମ୍ଫର୍ଟେବଲ୍ ଅଛି ଏଇ ଡ୍ରେସ୍ରେ, ସେଥିପାଇଁକି ଆମେ ତାର ପ୍ୟାଣ୍ଟଟା ଯେଉଁଟାକି ଏଇଠି ପଡ଼ିଛି ସେଇଟା ପିନ୍ଧେଇବୁନି, ଆଉ ତାର ଗୋଟେ ଘର ପିନ୍ଧା ପ୍ୟାଣ୍ଟ ପିନ୍ଧେଇଦେବୁ। ଆଉ ବେଦ ପୁରା ରେଡ଼ି ପୁଷ୍ପାଞ୍ଜଳି ଦେବାକୁ। ଆଉ
ନିଅ, ତମେ ବଜାଉନ ଇଏ।
ହଁ, ଯୋଉ ଶଙ୍ଖ ବି ଅଛି।
ଶଙ୍ଖ ଅଛି, ବାହାର କଲିନି, କିଏ ବଜେଇବ?
ତମେ ମାନେ କରିଦିଅ।
ଓଁ ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀ ଗଣେଶାୟ ନମଃ।
ଠାକୁରଙ୍କୁ ଗୋଟେ ଦେଲୁ।
ଗୋଲିଆ ଆଉ ସୋନୁ ଆସିଯାଇଛନ୍ତି।
ଗୋଲିଆଙ୍କର ଓଟିଟିଟା ଦେଖିଦିଅ, ବହୁତ ସୁନ୍ଦର ଲାଗୁଛି।
ଗୋଲିଆର ଡ୍ରେସଟା କେମିତି ଲାଗୁଛି କହିବେ। ମୋଦକଟା ଖାଇ କହ ଆମ, କେମିତି ଲାଗୁଛି?
କୋଉଟା? ଏଇଟା ଚାଉଳ।
ଏଇଟା ଚାଉଳଟା।
ଆଉ ଗୋଟେ ସୁଜିଟା। ଓହୋ, ପୁରା ପୁର ଅଛି ସେଥିରେ।
ଚାଉଳ ବାଲାରେ ପୁର।
ଏଇଟା ହଉଛି ଆକ୍ଚୁଆଲି ମୋଦକ, ହଁ।
କୋଉଟା?
ଏଇ ଯୋଉ ଚାଉଳ ବସିକି
ତମେ ଯୋଉଟା ଆଣିଛ ପେଡ଼ା ଗୁଡ଼ା।
ପେଡ଼ାଟା ଇନ୍ ମୋଦକ ସେପ୍।
ସୁଜିଟା ହେଲା ହାଲୁଆ ଟାଇପ୍ର, ବିନା ପୁରରେ।
ବିନା ପୁରରେ, ଡ୍ରାଇ ଫ୍ରୁଟ୍ସ ପଡ଼ିଛି।
ସେଇଟା ଟିକେ ଖାଅ, ସେଇଟା ଟିକେ ଖାଅ।
ପୁର ଅଛି ଆହୁରି।
ଆଉ ଅଛି।
ଆହୁରି ଅଛି, ଆହୁରି ଅଛି, ବ୍ୟସ୍ତ ନାହିଁ।
ଆମ ଘର ପୂଜା ତ ସରିଗଲାଣି। ଏବେ ଚାଲନ୍ତୁ ଦେଖିବା ଆମ ସୋସାଇଟିରେ କେମିତି ହେଉଛି। ଏମାନେ ସବୁ ରେଡ଼ି ହେଉଛନ୍ତି, ଦେଖନ୍ତୁ। ଝିଅ ପିଲାଙ୍କ ନାଟକ ସରିବନି।
ସତରେ।
ప్రియా పార్వతీ నందనః శ్రీ వరసిద్ధివినాయక దేవతాభ్యో నమః. వస్త్రయుగ్మం సమర్పయామి. ఎక్కువ పని చేయండి. ఇప్పుడు మళ్ళీ పూలదండ కూడా పట్టుకుని పైకి వెళ్ళండి. ఇప్పుడు ఎలాగ పూలదండ వచ్చింది. మొత్తం ఎన్ని దండలు ఇచ్చారు స్వామి? నమస్తేయ శ్రీ వరసిద్ధివినాయక దేవతాభ్యో నమః. సువర్ణ యజ్ఞోపవీతం సమర్పయామి.
ଗଣେଶ ପୂଜା ଲଞ୍ଚ ପ୍ରିପାରେସନଟା ହେଇଯାଇଛି। କ'ଣ କ'ଣ ହେଇଛି ଦେଖିବା ଚାଲନ୍ତୁ। କାନିକା, ତା ସହିତ ଡାଲମା ଆଉ କାକୁଡ଼ି, ଆଉ ସାଇଡ଼୍ ଡିଶ୍ରେ ଦହି ବାଇଗଣ ଆଉ ଘିଅ ଆଡ଼େ ଆଳୁ ଭର୍ତ୍ତା ଆଉ ସ୍ପେଶାଲ ଶାଗୁ ପାମ୍ପଡ଼ ଫ୍ରମ୍ ବ୍ରହ୍ମପୁର। ସିତୁ ଆମର ବଢ଼ା ବଢ଼ି ଡ୍ୟୁଟିରେ ଲାଗିଯାଇଛନ୍ତି। ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ପୁଅ ଆମର ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତା ପାଇଁ ପ୍ଲେନ୍ ରାଇସ୍ ହେଇଛି, କାହିଁକିନା ସେ କିଛି ଖାଏନି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସିତୁ ବଢ଼ା ବଢ଼ି କାମ ସାରିବେ, ସେମାନେ ଖାଇବା ଷ୍ଟାର୍ଟ କରିବେ। ସିତୁ ବଢ଼ା ବଢ଼ି ଡ୍ୟୁଟିରେ ଅଛନ୍ତି ଆଉ ବିବେକ ଅଛନ୍ତି ପାମ୍ପଡ଼ ଛାଣିବା ଡ୍ୟୁଟିରେ। ଆଜି ସରିବ ତ?
ହଁ, ସରିବ।
ଦହି ଭାତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଆଇ ଦେବି।
ଶାଗୁ ପାପଡ଼ଟା ବଢ଼ିଆ ବଢ଼ିଆ ହେଉଛି, ସୁନ୍ଦର, ବହୁତ ସୁନ୍ଦର।
ଉପମା ସେତେବେଳେ।
ଗଣେଶ ପୂଜା ପାଇଁକି ଆଜି ଆମ ସୋସାଇଟିରେ ଗୋଟେ ଡିନର୍ ପାର୍ଟି ହେଉଛି। ସୋ ସବୁ କାମରେ ଅଲରେଡ଼ି ଲାଗିଯାଇଛନ୍ତି ଆମ ବିଲ୍ଡିଂର ଲୋକମାନେ। ଏଠି ରୋଷେଇବାସ ଚାଲିଛି ଆଉ ଏପଟେ ଆମର ମ୍ୟୁଜିକାଲ୍ ଚେୟାର ବି ଚାଲିଛି ଛୋଟ ପିଲାମାନଙ୍କର। ବେଦ ପୁରା ଏନ୍ଜୟ କରୁଛି ବହୁତ।
ଭୋଜିର ଖାଇବା ପିଇବାଟା ଷ୍ଟାର୍ଟ ହେଇଯାଇଛି।
ଗଳିଗଲା।
ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି।
ତାକୁ ଦେ, ତାକୁ ଦେ।
ଆଜି ଆମର ସୋସାଇଟିର ଠାକୁର ବିସର୍ଜନ ହେବାକୁ ଯାଉଛନ୍ତି। ଦେଖନ୍ତୁ କେମିତି ପ୍ରସେସନଟା ବାହାରିଛି। ଆଜି ଲାଷ୍ଟ ଦିନ ଥିଲା ଭଗବାନଙ୍କର ଆମ ସହିତ। ପୁଣି ନେକ୍ସଟ ଇୟର ଦେଖା ହେବ।